ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ବାଇଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଅଟିରି ଯିବୁ। ଆଜି ଯିବା ଆମେ ଅଟିରି ବାଘମାରି ଯେଉଁ କୁଆକୁଣ୍ଡ ଯେଉଁଠି ଅଛି କହୁଛନ୍ତି, ତ ଦେଖି ପାଣି ଫୁଟେ, ତ ଯିବା ସେଇଠି ଯାଇକି ଭିଡ଼ିଓ କରିବା, ଦେଖିବା ଯାତ୍ରା କେମିତି କ'ଣ ହେଉଛି। ଯାତ୍ରା 15 ଦିନ ଧରି ଲାଗି ରହିବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ। ଚାଲନ୍ତୁ ଦେଖିବା ସେଠି। ଆଉ ମହାବୀର ଅଛନ୍ତି ଏଇଟା ମନ୍ଦିର ଏରିଆ। ଆଉ ଏ ବର୍ଷ ଜମା ଗହଳି ଫହଳି ନାହିଁ, କାହିଁକିନା କୋଭିଡ଼ ଯୋଗୁଁ ସରକାର କ'ଣ କରିଛି ନା, ଯାହା ବିଲରେ ଦୋକାନ ହେବ କ'ଣ ତାଙ୍କୁ ଆରେଷ୍ଟ କରିବ କହିଦେଇଛି। ଆଉ ଏ ବର୍ଷ ଦୋକାନ ଫୋକାନ ନାହିଁ, ଦୋଳି ଫୋଳି ନାହିଁ, କିଛି ନାହିଁ। କିନ୍ତୁ ଆମେ କୁଆ କୁଣ୍ଡଟା ଦେଖିଦେଇକି ଯିବା। ଆଉ ମୁନାର ମୋର ଆସିଛୁ, ଆସିଛେ 2 ଜଣ ଯାକ, ଦେଖିଦେଇକି ଯିବା। ଟୋଟାଲ ଦୋକାନ ନାହିଁ, କିଛି କିଛି ଆସିକି ଲାଭ ନାହିଁ ଏ ବର୍ଷ।
ଗୋଟେ ବଢିଆ ପୋଖରୀଟା ଏଠି ଅଛି।
ପୋଖରୀଟା ବି ଗୋଟେ ଏଇଠି ଅଛି, ଏଇଟା ଠାକୁରଙ୍କର ଇଏ ପୋଖରୀଟା। ଆଉ ଏଇଟା ଠାକୁରଙ୍କ ପୋଖରୀଟା। ଏଠି ବହୁତ ଇଏ ଆଇନ କାନୁନ ପୁଣି ଆଙ୍କର ଅଛି ବି ଗାଧେଇବାକୁ ହେଲେ। ଏଠି ବି ଜଣେ ଠାକୁର ଅଛନ୍ତି, ଦେଖେଇଦେବା ଟିକେ। ଏଠି ବି ଗୋଟେ କ'ଣ ମନ୍ଦିର ଅଛି।
ଗୋଡ଼ ଧୁଅ, ଗୋଡ଼।
ରୁ କ୍ୟାମେରା ଭାଇନା ଆଲାଉଡ୍। ମନ୍ଦିର ମାନେ ଅଲଗା ପ୍ରକାର ହେଇଛି ଭିତର। ମନ୍ଦିରଟା କିନ୍ତୁ ପୁରା ବଢ଼ିଆ ହେଇଛି ନାଇଁ, ବଢ଼ିଆ ଇଏ ହେଇକି ପୁରା ଏବେ ପରିଷ୍କାର ରଖିଛନ୍ତି ବି କଲର୍ ଫଲର୍ ଗୁଡ଼ା।
ଜାଗାଟା ଭଲ ହେଇଛି, ଭୋଜି ଫୋଜି କରିବାକୁ।
ସେଠି ହନୁମାନ ଅଛନ୍ତି, ମହାବୀର।
ଆସିକି ପହଞ୍ଚିଗଲୁ ସେ ଯେଉଁ କୁଆକୁଣ୍ଡ ପାଖରେ। ଚାଲ ଯିବା ଦେଖିବା ସେଇଟା କେମିତି କ'ଣ ପାଣି ଫୁଟୁଛି କହୁଛନ୍ତି। ଭୋରୁ ଆସିବ ଗାଧେଇବ, ଶୀତ ଦିନେ ମସ୍ତ ମଜା ନୁହେଁ? ଅଲଗା ଜାଗାରେ ସବୁ ଗାଧେଇବାକୁ ବି ଅଛି ନା, ସେପଟେ ଗ୍ରୀନ୍ କଲର୍ର ଯେଉଁ ଦେଖାଯାଉଛି ସେପଟେ ଗାଧେଇବାକୁ ଅଛି। ଏଇ ଜାଗାଟା ହଁ, ଏଇଠି ସେ ଇଏ କୁଣ୍ଡଟା।
ସେପଟେ ପୁରୁଷ, ସେପଟେ ଲେଡିଜ।
ଆଉ ଚାଲନ୍ତୁ ଦେଖିବା, ଏଇ ଜାଗାରେ ପାଣି ଫୁଟୁଛି।
ଠାକୁରଙ୍କର କାମ କାର୍ଯ୍ୟ ହଉଛି, କଢ଼ା ବି ଅଛି ଚୁମ୍ବକ। ବହେ ବଡ଼।
ଜାଗାଟା ଏମିତି ଆଉ।
ସେଇଠି ଦୋଳି ପଡିଛି ଖେଳି।